ଆଜି ସନ୍ଧ୍ୟାରେ ବରଗଡ଼ ଜିଲ୍ଲାରେ ନୂତନ ଏସପି ଭାବେ ଯୋଗ ଦେଇଛନ୍ତି ରବିନ୍ଦ୍ର ନାଥ ଶତପଥୀ। ଏସପି ଭାବେ କାର୍ଯ୍ୟରେ ଯୋଗଦେଲା ପରେ ଏସପି ରବିନ୍ଦ୍ର ନାଥ କହିଛନ୍ତି ଯେ ବରଗଡ଼ରେ କୌଣସି କ୍ରିମିନାଲର ଦାଦାଗିରି ଚଳିବ ନାହିଁ। ବରଗଡ଼ବାସୀଙ୍କ ସ୍ୱାଭିମାନକୁ ସମ୍ମାନ ଜଣାଇ ଲୋକଙ୍କ ଭାବାବେଗକୁ ପୋଲିସ ପ୍ରଶାସନ ସମ୍ମାନ ଦେଇ ନ୍ୟାୟ ପ୍ରଦାନ କରିବ। ପ୍ରଥମେ ବରଗଡ଼ ସହରରେ ଟ୍ରାଫିକ ସମସ୍ୟାର ସମାଧାନ କରାଯିବ। ଏଥିସହ ବରଗଡ଼ ସହରରେ ସମ୍ପୂର୍ଣ୍ଣ ଭାବେ କଫ୍ ସିରପ୍, ଗଞ୍ଜେଇ, ଡ୍ରଗ୍ସ ଆଦି ନିଶା କାରବାର ମୂଳପୋଛ କରାଯିବ। କଳା, ସାହିତ୍ୟ, ସଂସ୍କୃତିର ଗନ୍ତାଘର ବରଗଡ଼ବାସୀଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବ। ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ ପାଇଁ ଜନତାଙ୍କ ସହଯୋଗ ଲୋଡ଼ା ବୋଲି ଏସପି ରବିନ୍ଦ୍ର ନାଥ ଶତପଥୀ ଗଣମାଧ୍ୟମକୁ କହିଛନ୍ତି।
ବାସୀଙ୍କୁ ମୋର ସସମ୍ମାନ ସହକାରେ କହୁଛି, ମୁଁ ଏଠି ନୂଆ, ମୁଁ ବର୍ତ୍ତମାନ ଚାହୁଁଛି ଆପଣମାନଙ୍କ କୋଅପରେସନରେ ଏଠି କାମ କରାଯିବ। ଏଠି ବରଗଡ଼ବାସୀଙ୍କର ସ୍ୱାଭିମାନ ରକ୍ଷା କରାଯିବ, ତାଙ୍କର ଭାବନା ସହିତ ଖେଳାଯିବ ନାହିଁ। ଆଇନ ଶୃଙ୍ଖଳା ରକ୍ଷା, କ୍ରାଇମ୍ ଉପରେ କଣ୍ଟ୍ରୋଲ ଆଉ ଟ୍ରାଫିକ୍ର ସୁବ୍ୟବସ୍ଥା ଏସବୁ କରାଯିବ। ଆଉ ଆପଣମାନେ କୋଅପରେଟ୍ କରିବେ, ଯାହା ଯାହା ଲୋକଙ୍କର ଅସୁବିଧା ଅଛି ଆମକୁ କହିଲେ ଆମ ଲେଭେଲରେ ଯାହା ବି କରିବୁ।
ସାର୍, କେଉଁ ଦିଗକୁ ବେଶୀ ଫୋକସ୍ କରିବେ?
ବେଶୀ ଦିଆଯିବ କ୍ରାଇମ୍ ଆଣ୍ଡ କ୍ରିମିନାଲ।
ସାର୍, ବରଗଡ଼ ଜିଲ୍ଲାରେ କଫ୍ ସିରପ୍, ଗଞ୍ଜେଇ, ଡ୍ରଗ୍ସ ଏଭଳି କାରବାର ବଢ଼ି ଚାଲିଛି, ତାକୁ ରୋକିବା ପାଇଁ କେମିତି ପଦକ୍ଷେପ ନେବେ?
ମୁଁ ଏସ୍ଟିଏଫ୍ରେ ଥିଲି, ୟା ପରେ ମୋ ନଜର ଅଛି, ଆମେ ଆକ୍ସନ୍ ନେବୁ, ଆକ୍ସନ୍ ନେବୁ।
ବରଗଡ଼ ହେଉଛି କଳା, ସାହିତ୍ୟ, ସଂସ୍କୃତିର ଗନ୍ତାଘର, କିନ୍ତୁ ବରଗଡ଼ ଟାଉନ୍ ଗତ କିଛି ବର୍ଷ ଧରି ନିଶା କାରବାରକୁ ନେଇ ସବୁ ମହଲରେ ପ୍ରତିକ୍ରିୟା ଦେଖାଇଛି ଏବଂ କଡ଼ା ଆକ୍ସନ୍ ନେବାକୁ ସବୁ ମହଲରେ ଦାବି ହେଇଛି।
ଆମେ ନେବୁ।
କେମିତି
ଆମେ ନେବୁ, ଆମେ ସିଷ୍ଟମେଟିକାଲି ନେବୁ। ଏଇ ଯେଉଁ ଷ୍ଟାଫ୍ ଅଛନ୍ତି ବସେଇକି ତାଙ୍କୁ ତ ଏଠି ନୂଆ ଫିଡ଼ବ୍ୟାକ୍ ନେଇକି ଆମେ ସେଟାକୁ ଆଲାଉ କରିବୁନି। ଏଠି କୌଣସି ପ୍ରକାର ଗଞ୍ଜେଇ ଅମୁକ ଜିନିଷ ଆମେ ଆଲାଉ କରିପାରିବୁ ନାହିଁ। ମୁଁ ଯେଦିନ ରହିବି ଠିକ୍ସେ କାମ କରିବି।
ସାର୍, ପୂର୍ବରୁ ଆପଣ ରେକର୍ଡ଼ ମଧ୍ୟ ଆମେ ଦେଖିଛୁ ବିଭିନ୍ନ ଗଣମାଧ୍ୟମରେ, ଖାସ କରି ଯଦି କ୍ରାଇମ୍କୁ ବେଶୀ କଣ୍ଟ୍ରୋଲ କରୁଥିଲେ, କୋରାକ୍ସ ଗଞ୍ଜେଇକୁ ଆପଣ ଧରିଛନ୍ତି ବି, ସେହି କେତେ ଆପଣଙ୍କୁ ଏଠି ସେଇଟା ସହାୟକ ହେବ?
ଏଠି ମୁଁ କହି ରଖୁଛି, ଲୋକଙ୍କର ଭାବନା ସହିତ ଖେଳାଯିବ ନାହିଁ ଆଉ ଏଠି କ୍ରାଇମ୍ କ୍ରିମିନାଲକୁ ଫ୍ରି ଛଡ଼ାଯିବ ନାହିଁ। ଯେଦିନ ରହିବି ମୁଁ ମୋ କାମ କରିବି।
ସାର୍, କିଛି ବରଗଡ଼ ଜିଲ୍ଲାରେ କିଛି କେସ୍ ଗୁଡ଼ାକ ରହିଛି, ଯେମିତି ବିଭିନ୍ନ ସୁନା ଦୋକାନରୁ ଡକାୟତି କେସ୍ ପର୍ଦ୍ଦାଫାଶ ହେଇପାରୁନାହିଁ, କିଛି ମର୍ଡର କେସ୍ ବାକି ରହିଯାଇଛି।
ଦେଖିବୁ, ସେଟା ଦେଖିବୁ, ପୁରୁଣା କିଛି ଦେଖିବୁ।
କିଛି ଅଫିସର ଡିଆଇବିରେ ଇନ୍ସପେକ୍ଟର ମାନେ କାମ କରୁଛନ୍ତି, କିଛି କିଛି ଥାନାରେ ସବ୍ ଇନ୍ସପେକ୍ଟର ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଦିଗରେ ପଦକ୍ଷେପ ନେବେ କି?
ଦେଖିବୁ, ସେଟା ଦେଖିବୁ। ମୁଁ ତ ଆପଣ ଜାଣିନି, ଏବେ ମିଟିଂ କରିବି, ତାପରେ ବ୍ୟବସ୍ଥା କରିବି।
ଆପଣ ବରଗଡ଼ବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି, ମୁଁ ତାଙ୍କର କୋଅପରେସନ୍ ଚାହୁଁଛି। ମୁଁ ଆସିଛି ଏଠି ତାଙ୍କୁ ସେବା କରିବା ପାଇଁ, ମୁଁ ତାଙ୍କ ଭାବନା ସହିତ ଖେଳିବି ନାହିଁ, କିନ୍ତୁ ଅନ୍ୟ ପକ୍ଷରେ ରଖିବାକୁ ଚାହୁଁଛି। ଏଠି ମୁଁ କୌଣସି କ୍ରିମିନାଲର ଦାଦାଗିରି ଚଳାଇଦେବି ନାହିଁ। ଲୋକଙ୍କ ପ୍ରତି ମୋର ସମ୍ମାନ ଅଛି, ଲୋକଙ୍କ ପ୍ରତି ମୋର ସହନତା ଅଛି, କିନ୍ତୁ ଏଠି ଦାଦାଗିରି ଚଳିବ ନାହିଁ କି କ୍ରିମିନାଲ କଲେ ମୁଁ
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।